Good morning friends, Jay Jagannath. Welcome to my channel Nibeta Vlogs ଓଡ଼ିଆକୁ। ଆଉ କାଲିଠୁ ତ ମୋ ମନ ଭଲ ନଥିଲା ଟୋଟାଲି, ଆଉ ଭିଡ଼ିଓ ବି ବନେଇ ନଥିଲି। ଆଜି ଏଠୁ ଇଏ ରାଗ ହେଲେ, କହିଲେ ଭିଡ଼ିଓ କାହିଁକି କରୁନୁ? ଆଉ ଯାହା ତ ହେଲାଣି ହେଲାଣି, ଆଉ କ'ଣ କରିବା? ଆଗକୁ ବି ପରୀକ୍ଷା ଆସିବ, ଯାହା ହେବ, ଆଉ ମନ ଦୁଃଖ କଲେ କ'ଣ ହେବ? ଏମିତି ମୁଁ ଆପଣମାନଙ୍କୁ ଦେଖାଉଛି ଆମର କେମିତି ଆଜି ପେପର ସବୁ, ୱେଷ୍ଟେଜ୍ ପେପର ସବୁ ବିକା ହେଉଛି, ସବୁ ଜିନିଷ ବିକା ହେଉଛି।
ଏଇନା ବହି କମ। ତମର 80 ଟଙ୍କା ହେଉଛି, ତମର 65 ଟଙ୍କା।
ବହି ଖାତା ବା କହିଲେ କେତେ ଟଙ୍କା କହିଲେ? 8 ଟଙ୍କା କେଜି। ମୁଁ କହିଲି ଥାଉ, ମୋର ରଖି। ଏଇଠି ମାମୁନ ଏବେ ଗାଧେଇବାକୁ ଯିବ। ଗୁଡ୍ ମର୍ଣ୍ଣିଂ କହ। ତ ଆପଣମାନେ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି? କେମିତି ଅଛନ୍ତି କହୁନ?
କହିବେ, କାଲି କମେଣ୍ଟରେ କହିବେ କେମିତି ଅଛନ୍ତି।
କମେଣ୍ଟ କେମିତି ଅଛନ୍ତି?
ହଁ, କହିବେ।
କହୁନାହାନ୍ତି କାହିଁକି?
ହୁଁ, କହିବେ।
Hello friends.
ଏବେ ତ ଯାଉଛି, ଏବେ ରୋଷେଇ କରିବି। ଆଉ ରୋଷେଇ କରିସାରି କରୁଛି, ଯାଉଛି ଦେଖେଇବି ଆପଣମାନଙ୍କ। ମାମୁଁ ତ ଖାଇଲା ବେଳେ ଯାଇକି କହିବି କ'ଣ ଆଜି ରୋଷେଇ ହେଲା ଆମର।
ଆମର କେମିତି ରୋଷେଇ ହେଲା?
ଆଜି ଆମର କ'ଣ ରୋଷେଇ ହେଉଛି?
ଆମର ଆଜି କଣ ହଉଛି?
ସେ ଜାଣିନି, ତୁ ଜାଣିନୁ।
ଯିବା।
ଯାଉଛି ଏବେ ଝିଅକୁ ଗାଧେଇବି ଆଉ।
ଚିପା କହୁଛି କହିଲୁ।
ହୁଁ।
ଚିପା କହୁଛି କହିଲୁ।
ଚିପା କ'ଣ ଗୋଟେ ଚିପା କହୁଛି, କହିଦେଲି ଫ୍ରେଣ୍ଡସ୍ ମାନଙ୍କୁ, ଚିପା କହୁଛି। ଏବେ ତ ଏଠି ଡାଲି ବସେଇଛି, ହେଇନି ରୋଷେଇ, ଏବେ କରୁଛି ଡାଲି। ଇଏ ଯାଇଛନ୍ତି ସେ ଯେଉଁ ହସ୍ପିଟାଲରେ ଅଛନ୍ତି, ଆମର ଜଣେ ରିଲେଟିଭ୍ ଅଛନ୍ତି, ସେ ତାଙ୍କୁ ଦେଖା କରିବାକୁ ଯାଇଛନ୍ତି। କ'ଣ ଖାଉଛୁ କଣ?
I ବଳି।
ହଁ, ପଖାଳ ଭାତ କହ, ଭାତ।
ଭାତ।
ହୁଁ।
ଡାଲି।
ଡାଲି ନୁହଁ, ଏଇଟା ସନ୍ତୁଳା।
ଏଟା ଡାଲି।
ନାଇଁ।
ଏଟା ସନ୍ତୁଳା।
ଏଇଟା ସନ୍ତୁଳା, ଏଇଟା ଡାଲି, ବାପାର ଡାଲି। ତୁ ପଖାଳ ଖାଉଛୁ ବା।
ଏଟା କଲରା ଆଉ କାକୁଡ଼ି ଆଉ ଭେଣ୍ଡି ଭଜା ଆଉ ସନ୍ତୁଳା ଆଉ ପଖାଳ ଖାଉ। ଲଙ୍କା ଖାଉନି, କଞ୍ଚା ଲଙ୍କା ଖାଉନି। ମମିକୁ ଥଣ୍ଡା ହେଇଛି, ମୁଁ ମମିକୁ ଲଗାଉଛି।
ମୋତେ ଥଣ୍ଡା ହେଇଯାଇଛି ପ୍ରବଳ। ଝିଅ ମୋତେ ଏବେ ଅମୃତାଞ୍ଜନ ଲଗେଇକି ଘଷି ଦେଉଛି। ଦେଖ, ମୋ ଝିଅ କେମିତି ଘଷି ଦେଉଛି ମୁଣ୍ଡ।
କିଛି ହଉନି।
କିଛି ହେବନି ତ, ତୁ ହେତିକି ଥାଉ, ହେତିକି ଥାଉ, ହେତିକି ଥାଉ, ଆଉ ବାହାର କରନା, ତୋ ହାତ ପୋଡ଼ିବ। ମାରନା ତୁ ନିଜେ, ଆଉ ମାରନା ପରା। ମୁଣ୍ଡରେ ମାର।
କିଛି ହଉନି ତ, କିଛି ହଉନି ତ।
ଦେଖା ହାତଟା।
ହାତଟା।
ଉଡ଼ିଯିବ ବା, ଅମୃତାଞ୍ଜନ ଗ୍ୟାସ୍ ଉଡ଼ିଯିବ। ଦେ। ଖାପ ନଦେଲେ ଆଉ କାମ ଦେବନି।
କାମ ଦେବନି।
ନା। ଝିଅକୁ ଏବେ ନିଦ ଲାଗିଲାଣି, ମୁଁ ତାକୁ ଟିକେ ଶୁଆଇ ଦେଉଛି ଆଉ।
କଥା ବୁଝିବା ସଙ୍ଗେ ସଙ୍ଗେ ଯାତ୍ରାକୁ ଭେଟିଥିଲେ, କର୍ପୋରେଟରଙ୍କ ସହିତ ଆଲୋଚନା କରିଥିଲେ, ପଡ଼ୋଶୀମାନଙ୍କୁ ଭେଟିଥିଲେ। ତେଣୁ ପଡ଼ୋଶୀମାନେ ମଧ୍ୟ ଯେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ହେଉଛନ୍ତି ସେମାନଙ୍କର ପଡ଼ୋଶୀ ସେମାନେ।
ହଁ, ସେତିକି ଥାଉ, ଏପଟକୁ ଆ। ସେତିକି ଥାଉ। ଏପଟକୁ ବୁଲା, ଏପଟକୁ, ଏପଟକୁ। ହୁଁ, ଦେ, ରଖିଦେବା। ଦିଏ ଧୂପକାଠି, ଚେଙ୍ଗି ହେଇଯିବ।
କୋଉଟା କୋଉଟା କହିଲୁ?
ହାତରେ ଚେଙ୍ଗି ହେଇଯିବ।
ହାତ ଚେଙ୍ଗି ଯିବ, କୋଉଠି ରଖିଦେବୁ ସେତେ।
ହୁଁ, ଦେ, ଏଇଟା ଦେ। ଝିଅ, ମୁଁ ଖାଉଛୁ?
ଭାତ।
ହେ, ଏଇଟା କ'ଣ ଭାତ? କ'ଣ ଖାଇଛୁ?
ମୁଗ ଡାଲ।
ମୁଗ ଡାଲ। ଦେଖି, ତୁ ଯୋଉ ପ୍ୟାଣ୍ଟ ପିନ୍ଧିଛୁ କେମିତି? ଆଜି ଗୋଟେ ଜିନିଷ ଦେଖନ୍ତୁ, ଝିଅ କେମିତି ପ୍ୟାଣ୍ଟ ପିନ୍ଧିଛି ତାର। ସେ ନିଜେ ନିଜେ ପିନ୍ଧିଛି। କହୁଛି ମୋତେ ମଶା ଖାଉଛି କହିକି ଓଲଟା ପ୍ୟାଣ୍ଟ ପିନ୍ଧିଛି। ଠିଆ ହେଇଗଲୁ, ଠିଆ ହେଇଗଲୁ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେବା କେମିତି ପିନ୍ଧିଛୁ ତୁ ପ୍ୟାଣ୍ଟ। ଆଉ ଗୋଟେ ପିଛେ, ପଛକୁ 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 ଯା। ଦେଖ କେମିତି ସେ ପ୍ୟାଣ୍ଟ ପିନ୍ଧିଛି ଓଲଟା। ହାଇ କରିଦେଲୁ।
ହାଏ।
ଗନ୍ଧା କ'ଣ?
ଏଇ ଆଉ
ଏଇଟା ସେମିତି କଲର୍ ଗୁଡ଼ା ଟିକେ ଡିପ୍ ହେଇଯାଇଛି, ଆଉ ଗନ୍ଧା କ'ଣ?
ମୁଁ ଫୋପା ଦେବ ସବୁ।
ନାଇଁ, ସେଇଟା ଫୋପାଡ଼ିବୁନି। ଯୋଉଟା ନ ଖାଇବୁ ରଖିଥିବୁ, ମମି ଖାଇବ। ଏବେ ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଏବେ 7:30 ହେଲାଣି। ଆଗ ତ 8ଟାରେ ଡ୍ୟୁଟି ଅଛି, ପଳେଇଲେ। ଆଉ ଆମେ ଝିଅର ମୋର ବସିଛୁ ଏଠି। ସିଏ ଝିଅ ଖାଉଛି ବସି ମୁଗ ଡାଲି, ମୁଁ ମୁଢ଼ି ଆଣିଛି ଖାଇବେ। ମୋତେ ଥଣ୍ଡା ପ୍ରବଳ ହେଇଯାଇଛି। ଆଉ ଆପଣମାନେ ତ ଦେଖୁଥିବେ ଯେମିତି ଝିଅ ମୋତେ ଆଜି ଦ୍ୱିପହରେ ଅମୃତାଞ୍ଜନ ଘଷିଦେଲା। ମେଡ଼ିସିନ ଖାଇକି ଶୋଇଲି। ଶୋଇକି ଉଠିଲା ବେଳକୁ 6ଟା ହେଇଗଲାଣି। ଆଉ ସିଏ ଉପରକୁ ତାପରେ ବୁଲିବାକୁ ଯାଇଥିଲା, ବୁଲିକି ଆସିଲା। ମୁଁ ଏବେ ରୁଟି, ଆଜି ତ ତାଙ୍କ ପାଇଁ ରୁଟି ଭଜା କଲି, ସେ ତାଙ୍କର ଖାଇ ଦେଇ ଗଲେ। ଆମେ ଖାଇବୁ ପରେ ରୁଟି କରିକି। ଆଉ ଦେହ ଆଜି ଜମାରୁ ଭଲ ଲାଗୁନି, ଥଣ୍ଡା ହେଇଯାଇଛି।
ମୁଁ ଆଜି ଔଷଧ ଲଗେଇ ଦେଇଛି।
କହିଦେଲି ଫ୍ରେଣ୍ଡ ମାନଙ୍କୁ, କହିଦେ କହ ମମି।
ଖାଅ ଖାଅ।
କହ ମମି କି ଆଜି ମେଡ଼ିସିନ ଲଗେଇ ଦେଇଛି। ସିଏ କହୁଛି ମୋତେ ଆଜି ମେଡ଼ିସିନ ଲଗେଇ ଦେଇଛି। ଅମୃତାଞ୍ଜନ ଘଷି ଦେଉଥିଲା ତ, ସେଥିପାଇଁ ସେ କହୁଛି ମୋତେ ଆଜି ମେଡ଼ିସିନ ଲଗେଇ ଦେଇଛି ଦ୍ୱିପହରେ। ଆଉ ଏମିତି ଲଗେଇଥିଲା ଯେ ମୁଁ ଶୋଇକି ଶୋଇବାକୁ ନିଦ ଲାଗୁଥିଲା, ସେ ଅଧଘଣ୍ଟେ ଯାଇକି ମୋର ପୁରା ମୁହଁ ଏଇଟା ସବୁ ପୋଡ଼ିଲା ଧରିକି, ଏମିତି ଏତେ ଏତେ ପୁରା ମାରିଥିଲା ଆଜି।
ବାସିଗଲା।
ନେଲ୍ ପାଲିସ୍ ମୁଁ ଦେଖିନି ତ କୁଆଡ଼େ ନେଲ୍ ପାଲିସଟା ରଖିଦେଇଛି। କହୁଛି ମମି, ନେଲ୍ ପାଲିସଟା କୁଆଡ଼େ ଗଲା?
ପାପା ଉପରେ ରଖିଦେଇଛନ୍ତି ଲୋ।
ଉପରେ?
ହୁଁ।
ସେ ନେଲ୍ ପାଲିସ୍ ଢାଳି ଦେଉଛି ବୋଲି ତା ବାପା ତାର ପୁରା ଗଡରେଜ ଉପରେ ରଖିଦେଇଛନ୍ତି। ନାଇଁ ତ କାଇଁ, ଆଉ କେଉଁଠି ବାପା ଲୁଚେଇକି ରଖିଥିବେ। ଏବେ ତ ଯାଉଛି ଝିଅକୁ ଟିକେ ପାଠ ପଢ଼େଇବି ଆଜି। ପାଠ ଦେ ବୁଣିଲା।
ନାଇଁ।
ଆଜି ଝିଅ ପାଠ ପଢ଼ିବ।
ନାଇଁ।
ଦେଖ କେମିତି ନାଇଁ କରୁଛି। ଆଜି ଝିଅ ପାଠ ପଢ଼ିବ। କ'ଣ ହେଲା? ଝିଅ ଆଜି ଗୋଟେ ଚଢ଼େଇ ଚିତ୍ର କରିବ। ଆଁ ମାମୁଁ, ତ ଚଢ଼େଇ ଚିତ୍ର କରିଦେବୁ।
ସାଙ୍ଗମାନେ ଦେଖିବେ।
ସାଙ୍ଗମାନେ ଦେଖିବେ। ଯିଏ କହୁଛି ସାଙ୍ଗମାନେ ସବୁ ଦେଖିବେ, ମୁଁ କହିଲି ହଁ। ଏବେ ସନ୍ଧ୍ୟାବେଳେ ମୁଁ ଟିକେ ମୁଢ଼ି ଆଣି ଖାଉଛି, ମୁଢ଼ି ମିକ୍ସଚର। ଝିଅ, ତୁ ମୁଢ଼ି ଖାଇବୁନି?
ନା।
ଖାଇବୁନି? ମୁଁ ଖାଇଦେବି। ଆଉ ମୁଁ ମୁଢ଼ି ମିକ୍ସଚର ଖାଇବି। ଯାଉଛି ଚା ଟିକେ କରିକି ପିଇବି ଆଜି। ଥଣ୍ଡା ମୋତେ ଜୋରେ ବା। ମୁଁ ଝିଅକୁ ଆଜି ମନା କରୁଛି ମୋ ପାଖକୁ ଆସିବୁନି। ସେ ଏବେ ମୋଠୁ ଟିକେ ଦୂରେଇକି ରହୁଛି। ଥଣ୍ଡା ମୋତେ ହେଇଯାଇଛି ନା, ତାକୁ ଡେଇଁବ ପୁଣି, ଛୋଟ ପିଲାଟା, ମୋଠୁ ଡେଇଁବ ଯଦି ତାକୁ ପୁଣି ହେଲେ ତାକୁ ମୋର ହେଲେ 2 ଦିନ କମିଯିବ, ତାର ହେଲେ କାଲି 3-4 ଦିନ ପୁରା 4-5 ଦିନ ରହିବ ଥଣ୍ଡା। ଆଜି ତୁ ଏପଟକୁ ଶୋଇବୁ।
ଖାଉ।
ନା।
ହାପି କହିଥିଲେ।
ହାପି ଭାଇ?
ହୁଁ।
ହାପି ଭାଇ ଖାଉନାହାନ୍ତି।
ଖାଉଛନ୍ତି ଦାଦା।
ହୁଁ।
ଆଜି ପାଠରେ।
ଆଜି ପାଠ କହୁଛି, ଦେଖନ୍ତୁ, କହୁଛି ଆଜି ପାଠ ନାହିଁ।
ନାଇଁ।
ଆଜି ଆଉ କ'ଣ?
ଆଜି ଆଉ କମ୍ପ୍ୟୁଟର, ଆଜି ଆଉ କମ୍ପ୍ୟୁଟର।
ହୁଁ, କମ୍ପ୍ୟୁଟର ନାହିଁ କହିଲାଣି। ଆଜି କମ୍ପ୍ୟୁଟର ଚଲେଇବା। କମ୍ପ୍ୟୁଟର ପାପା ଆସିଲେ ଚଲେଇଦେବା।
ପାପା ସେ ନାହିଁ।
ଆଉ?
ଆଉ
ସେ ତାର କ'ଣ ଗୋଟେ ଚାଲିଛି, ଯୋଉଟା ପଚାରିବ କ'ଣ ଖାଇଛୁ, କ'ଣ କରିଛୁ, ସବୁ ଗୋଟେ କୁଆଡ଼େ ତାର ନିଜ ଲାଙ୍ଗୁଏଜରେ ସବୁ କହୁଛି। ପିବାପ କ'ଣ ସେ ସବୁ ନିଜେ ନିଜେ କ'ଣ କ'ଣ ୱାର୍ଡ଼ରେ କହୁଛି, ମୁଁ ବି ନିଜେ ବୁଝିପାରୁନି। ଚା ପିଇବି, ଆପଣଙ୍କ ସାଙ୍ଗରେ କଥା ହେଉଛି। ତାକୁ ଚିତ୍ର ଏବେ ସିଏ କରିବ। ଚିତ୍ର କଲାବେଳେ ଦେଖାଉଛି ସେ କେମିତି ଚିତ୍ର କରୁଛି। ଚଢ଼େଇ ଚିତ୍ର କରିବ ଆଜି ସେ। ଝିଅ, ଚଢ଼େଇ ଚିତ୍ର ଆଜି କରିବୁ ନା?
ହୁଁ।
ହଉ। ଦେଖନ୍ତୁ, ଝିଅ ଏବେ କଲର୍ କରୁଛି। ସେ ମୁଁ ଟିକେ ଚା ପିଇବା ବୋଲି ଗଲି, କହିଲା ନାଇଁ ନାଇଁ ମମି, ମୁଁ ଏବେ କରିବି ଚିତ୍ର। ସେମିତି ନାଇଁ, କହ।
ଗୋଟେ ପିଲାଟେ।
ଗୋଟେ ପିଲା ନା?
ଠ।
ଠ, ହୁଁ, ତାର ହେଲା ହଁ।
ଜର। ତାକୁ ବଟିକା ଦେଲେ।
ନାଇଁ, ତାକୁ ବଟିକା ଦେଲେନି। ଆସିଲେ ଦୁଇ ଡାକ୍ତର।
ଆସି ଦୁଇ ଡାକ୍ତର।
ହଁ, ଡାକ୍ତର କାଇଁ?
ଡାକ୍ତର।
ଏ ସେଇଟା କ'ଣ ଡକ୍ଟର? ଏଇଠି ଡକ୍ଟର ନା ଏମିତି ସେମିତି ଧୀରେ ଧୀରେ। ହଁ, ବସିଲେ ଦୁଇ ପିଢ଼ାରେ। ଏଇଠି ଏମିତି ଏମିତି ଏମିତି।
ବସେ ଦୁଇ ପିଢ଼ାରେ।
ହୁଁ, ତାକୁ ଦେଲେ ବଟିକା।
ତାକୁ ଦେଲେ ବଟିକା।
ତାର ହେଲା ଥଣ୍ଟିକା।
ତାର ହେଲା ଥଣ୍ଟିକା।
ଥଣ୍ଟିକା କରେ। ହଁ, ଥଣ୍ଟିକା ଦେଖନ୍ତୁ, ତାର ଥଣ୍ଟିକା ହେଲା, ଟ୍ରାଏଙ୍ଗେଲ୍ ହେଇଗଲା ତାର ଥଣ୍ଟିକାଟା। ତାକୁ ଦେଲେ ଘୋଡ଼ାଇ।
ତାକୁ ଦେଲେ ଖୋଲେ।
ହୁଁ, ଦେଖରେ ପିଲେ, ସୁନ୍ଦର ଚଢ଼େଇ। ଏଇଟା କି ଚଢ଼େଇ ଦେଖନ୍ତୁ, ଏଇଟା କି ଚଢ଼େଇ ହେଲା?
ଏଟା ବ୍ଲାକ୍ କଲର ଚଢ଼େଇ।
ବ୍ଲାକ୍, ଏଇଟା ପୁରା ବ୍ଲାକ୍ କଲର୍ ଚଢ଼େଇଟା।
ନା।
ହୁଁ।
ତୁ ଯୋଉ ଛାତ ଯାଇଥିଲା ସେଇଟା?
ହଁ।
ସେଇଟା?
ହଁ।
ହଁ, ସେଇଟା।
ହୁଁ, ଆମର ଆଜି ଗୋଟେ ଛାତରେ ବଣିଟେ ବସିଥିଲା, ସେଇଟାକୁ କହୁଛି ଏଇଟା ତୁ ଯୋଉ ଛାତକୁ ଯାଇଥିଲୁ, ଏଇଟା ପୁରା ବଣି ଚିତ୍ର ହେଇଛି। ଆପଣ କେମିତି ଝିଅ ଗୋଟେ ପାପା ମମି ମାମୁନି ଚିତ୍ର କରିଦେବ।
ଏଇଟା।
ହଁ, ସୁନ୍ଦର କରି କରିବୁ, ଫ୍ରେଣ୍ଡସ୍ ମାନେ ଦେଖିବେ, ଗୋଲ ଗୋଲ କରିକି।
ଗୋଲ ଗୋଲ।
ସୁନ୍ଦର କରିବୁ।
ନା, କରିନି।
କରେ।
ସୁନ୍ଦର ଲାଗିଲାନି। ଗୋଲ କାପି ତ।
ତୁ କରୁନୁ, ଯେମିତି କରୁଛୁ ସଦାବେଳେ ଚିତ୍ର କେମିତି କରୁଛୁ?
ପିଲା ଦେ।
ଦେଖି ତାହେଲେ।
ଏ ମମି ବା।
ମମିଟା ଏଇଟା ବଡ଼ଟେ, ପାପାର ତୋର ଛୋଟ ଛୋଟ ନାଇଁ କି? ତୋ ପାପାଟା ପୁରା ଛୋଟଟେ। ଚାଲୁନି ଆଉ, ସ୍କେଚ୍ ଗୁଡ଼ାକ ସବୁ ସାରି ସାରିଲୁଣି, ଆଉ କାଲି ଆଉ ଆଣିବା।
ହଁ, ମାମୁନ ଏଟା ଛୋଟ ଛୋଟ ବାବୁ।
ଏଇଟା?
ଏଟା ପାପା ବା।
ଏଇଟା ପାପା, ଏଇଟା ତା ପାପାଟା ସବୁଠୁ ଛୋଟ। ଏଇଟା ମାମୁନ, ଏଇଟା ହେଉଛି ମୁଁ। ଏଇଟା ଦେଖୁନ, ମୋତେ କେଡ଼େ ବଡ଼ଟେ କରିଛି। ତୁ ତ ପାପା ଛୋଟ ହେଇଗଲା, ମୁଁ ବଡ଼ଟେ ହେଇଗଲି ନା କି? ହୁଁ, ହଁ ନା। ଆଉ ଦେଖି ଗୋଟେ ମୁନ୍ ଚିତ୍ର କଲୁ ମାମା। ମୁନ୍ ଚିତ୍ର ଏଇଠି କଲୁ। ହୁଁ।
ସୁନ୍ଦର।
ସନ୍ ଚିତ୍ରଟେ କରେ, ସନ୍ କରେ। ହଁ, ମୁନ୍ ଚିତ୍ର କରିପାରୁନି ବା, ସନ୍ କରେ। ସୁନ୍ଦର ସୁନ୍ଦରଟେ କରିବୁ, ଛୋଟ ଛୋଟ। ହଁ।
ଛୋଟ ଛୋଟ କଲି।
ହଁ, କରେ। ହୁଁ, ଏଇଠି। ହୁଁ, ଦେଖ, ହେଇଗଲା। ଏଇଟା କ'ଣ?
ଏଇଟା?
ହଁ।
ଏଇଟା ସନ୍ଟା।
ସନ୍।
ଏଇଟା ମୁନଟା।
ଏଇଟା ସନ୍, ଏଇଟା ପୁରା ମୁନ୍। ଏଇଟା ରାଉଣ୍ଡଟା ଖାଲି ମୁନ୍, ଆଉ ଏଇଟା ଚଢ଼େଇ। ଏଇଟା ତ ୱାନ୍ ହେଲା, ଆଉ ଟୁ ଲେଖେ। ପିଲାମାନଙ୍କୁ ଲେଖେଇବାଟା ନା ବହୁତ କଷ୍ଟ। ସେ ଜମା ସେଇଟା ଥ୍ରୀ କରିଦେଉଛି, ଟୁଟା ଜମା ଲେଖିପାରୁନି, ୱାନ୍ ଟୁଟା ଲେଖିପାରୁନି। ଆଉ ଟ୍ରାଏଙ୍ଗେଲ୍ ବନେଇଲୁ।
କାହିଁ?
ହଁ, ଟ୍ରାଏଙ୍ଗେଲ୍ ଠିକ୍ ସେ ବନା। ହୁଁ, ଏଇଟା ଟ୍ରାଏଙ୍ଗେଲ୍। ଆଉ ସ୍କୋୟାର ବନେଇଲୁ, ସ୍କୋୟାର। ଏଇଟା ତ ଟ୍ରାଏଙ୍ଗେଲ୍ ହେଇଗଲା, ଏଇଟା ସ୍କୋୟାର କ'ଣ?
ଏଇଟା ତ ରେକ୍ଟାଙ୍ଗେଲ।
ରେକ୍ଟାଙ୍ଗେଲ୍, ରେକ୍ଟାଙ୍ଗେଲ୍ ଆଉ କ'ଣ? ଆଉ ଦେଖି ସର୍କଲ୍ କଲୁ, ସର୍କଲ୍।
ସର୍କଲ କରି।
ହଁ, ଏଇଟା ତ ଏଇଠି କରିଦେଲା। ଏଇଟା ସ୍କୋୟାର, ଏଇଟା ଟ୍ରାଏଙ୍ଗେଲ୍, ଏଇଟା ପରେ ରେକ୍ଟାଙ୍ଗେଲ୍ ତାର। ଆଉ ଏଠି ଗୋଟେ ସର୍କଲ୍ ବନେଇଲୁ, ସର୍କଲ୍।
ସର୍କଲ।
ହୁଁ, ସର୍କଲ୍।
ଏ ରେଡ୍ କଲର।
ରେଡ୍ କଲର୍ରେ କରେ। ହଁ, ହୁଁ, ସର୍କଲ୍।
ସର୍କଲ।
ମାମୁନ କେତେ ପାଠ ପଢ଼ିଲା କହିଦେଲୁ ମୁଁ ଗୁଡ୍ ଗାର୍ଲ।
Good girl.
ହୁଁ।
କରିଦେଲି।
କରିଦେଲା।
I ball ଚିତ୍ର କର, ବଲ୍।
କାଲି ଏଇଟା ଦେଖନ୍ତୁ କେମିତି ଚିତ୍ର କରିଥିଲା। ଏଇଟା ମୁଁ ବନେଇଥିଲି, ଏଇଟା ଝିଅ ଦେଖନ୍ତୁ କେମିତି କରିଥିଲା ସବୁ ଚିତ୍ର। ମଶା ଭଳିଆ ଦେଖାଯାଉଛି।
ମଶା ଖାଉଛି।
ହୁଁ।
ଏ ବଲଟା କରିବା।
ଏଇଟା କ'ଣ କରିଥିଲେ?
ଏଇଟା ତ
ହଁ, ଏଇ ବଲ୍ଟା ଯେଉଁ ମମି କରିଛି, ଏଇଟାରେ କଲର୍ ଦେ। ସେଇଥିରେ ସବୁ କଲର୍ ଦେବୁ ହେଲା। ପିଙ୍କ କଲର୍ ଦେବୁ, ବ୍ଲୁ କଲର୍ ଦେବୁ, ରେଡ଼୍ କଲର୍, ସବୁ କଲର୍ ଦେବୁ ହେଲା। ତା ଭିତରେ ଦେବୁ, ବାହାରକୁ ଯେମିତି ଗାରେଇ ନ ହେବ, ବାହାରକୁ ଯେମିତି ଗାରେଇ ହେବନି, ଭିତରେ ଦେବୁ, ଠିକ୍ ସେ କରିବୁ, ନହେଲେ ମମି ବାଡ଼େଇବ।
ଦେଖନ୍ତୁ ମୋ ଝିଅର କି ସୁନ୍ଦର ଚିତ୍ର।
ଆହୁରି ସୁନ୍ଦର।
କହ ଦେଖ, ମୁଁ ଦେଖନ୍ତୁ ମୁଁ କେତେ ରହ ଟିକେ। ଦେଖୁନ ମୋ ଝିଅ କେମିତି ମୋ ସାଙ୍ଗେ ଗେଲ ହେଉଛି। ଦେଖନ୍ତୁ, ସେ ଗେଲ ହେବାର ଗୋଟେ କାରଣ ବି ଅଛି। ଯେହେତୁ କ'ଣ ପାଇଁ ଗେଲ ହେଉଛୁ, କ'ଣ ଭୁଲ କାମ କରୁଛୁ କହ?
ଭୁଲ କାମ କରୁଛି?
ହଁ।
ପାଣି ଏମିତି ପଡୁଛି, ସେଥିପାଇଁ ଗେଲ ହଉଛି।
ସିଏ କ'ଣ କରିଛି କହିଲେ, ଏଇଟା ପାଣିରେ ସ୍କେଚ୍ ଗୁଡ଼ା ସବୁ ବୁଡ଼େଇକି ଏ ଖାତାଟା ଖରାପ କରିଦେଇଛି। ଦେଖନ୍ତୁ, ଏଇ ଖାତା ଗୁଡ଼ା ଏମିତି କରିଦେଇଛି, ସେଇଥିପାଇଁ ଆସି ଗେଲ ହେଉଛି। ମୁଁ ତାକୁ ବାଡ଼େଇବି ବୋଲି। ସତ କହୁନୁ? କହୁଛି ମୁଁ ହେଇଥିପାଇଁ କଲର୍ ବୁଡ଼େଇ ଦେଇଛି, ସେଇଥିପାଇଁ ଗେଲ ହେଉଛି ଆସିକି। ମୋ ସମ୍ପତ୍ତିଟା। ମୋର ଥଣ୍ଡା ହେଇଛି ବା, ତୋତେ ବା ମନା କରିଥିଲି, ମୋର ଥଣ୍ଡା ହେଇଛି। ଓହୋ, ଦୁଷ୍ଟ ଝିଅଟା ମୋର।
ମୁଁ ଛାତରେ ଦେଖିଲି, କେତେ ସାରା ବେଲୁନ ଦେଖିଲି।
ଛାତ ଉପରେ ଫ୍ରେଣ୍ଡସ୍ ମାନଙ୍କୁ କହିଥିଲି ଟିକେ।
Hello friends.
ହଁ, ଛାତ ଉପରେ
ବେଲୁନ ଦେଖିଲି। ଆଇ କେତେ ସାରା ବେଲୁନ ଦେଖିଲି। ମୁଁ କିଛି ବେଲୁନ ନାହିଁ, ଆଣ୍ଟି ଧରିଥିଲେ।
ହଁ, ସିଏ ଜଣେ ତଳେ ନେଇକି ଯାଉଥିଲେ ବେଲୁନ, ସେଇଟା ସେ ଦେଖିଦେଇଛି। ତୋର ବେଲୁନ ତ ମୁଁ ଆଣିଥିଲି, ତୋ ବାଡ଼ିରେ ବେଲୁନ ସବୁ ଲାଗିଥିଲା।
ନାହିଁ ବା।
ହଉ, ତୋ ପାଇଁ ଆଣିବି। ହଉ, ରୁଷି ନା, ରୁଷିଗଲାଣି ସାଙ୍ଗେ ସାଙ୍ଗେ ଫୁଲେଇଟା ଖାଲି। ହଉ, ମମି ତୋ ପାଇଁ ସବୁ ବେଲୁନ ଆଣିଦବ।
ନାଇଁ।
ତୋ ପାଇଁ ସବୁ ଆଣିଦବ ମମି ନା?
ମୁଁ କିଛି ବେଲୁନ ନାହିଁ।
ହଉ, ମମି ଆଣିଦବ ତୋ ପାଇଁ। ମୋ ଝିଅଟା ବା। କାଲି ମମି ତୋ ପାଇଁ ସବୁ ଆଣିଦବ ବେଲୁନ। କ'ଣ ହେଲା?
ସତ୍ୟ ପଡ଼ିଗଲା ମୋ ହେଲେ।
ଆଖିରେ ଚୁଟି ପଡ଼ିଗଲା। ହଉ, ଦେଖି ଫୁଙ୍କିଦେବି।
ଆଫା କରିଦେଲୁ।
କହୁଛି ଟିକେ ଆଫା କରିଦେଲୁ। ଦେଖ, ଗୋଟେ ପିଲା କେମିତି କାନ୍ଦୁଛି ଦେଖ। ସବୁ ଜିନିଷ ଗୋଟେ ତାର ପାଟିରେ ପୁରେଇବା ଅଭ୍ୟାସ। ସବୁ ଏଡ଼େ ବଡ଼ ପିଲାଟା ହେଲାଣି, ସବୁ ପାଟିରେ ପୁରେଇବ। ପାଟିରେ ପୁରଉଥିଲା, ରାଗ ହେଲେ ଯେ କାନ୍ଦୁଛି। କାନା କାନ୍ଦନା, ହଉ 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 ହଉ, କାନା। ତାକୁ ତା ବାପା ରାଗ ହେଲେ କିଛି ନାହିଁ, ମୁଁ ଯଦି ରାଗ ହେଇଯିବି ତାର କାନ୍ଦ ହେଇଯିବ। କିଛି ନାହିଁ। କ'ଣ ହେଲା? ନା ନା ନାଇଁ ଲୋ ମୋ ଝିଅଟା, ନା ମୋ ସୁନା ଝିଅଟା। ମୁଁ ଦେଖେଇଦେଲୁ, ଦେଖି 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 ଦେଖି। ନା ନାଇଁ ମୋ ସୁନା ଝିଅ, କହିଦେଲି ବା ମିଛୁଟାରେ ତତେ ରାଗ ହେଲି। ସତରେ ରାଗ ହେଇନି, ମିଛୁଟାରେ ରାଗ ହେଇଛି ବା। ଦେଖୁନୁ ଦେଖୁନୁ, କହିଦେଲି ଏଇଠି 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 ଝିଅ କାଇଁ, ଏଇଠି ମାମୁନୁ କାଇଁ, ମାମୁନୁ କାଇଁ, କାଇଁ କାଇଁ, ଏଇଠି ଦେଖେଇଦେ। ମାମୁନୁ କାଇଁ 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 କାଇଁ, ଏଇଠି ମାମୁନୁ କାଇଁ, କୁ କୁ କରିଦେଲୁ। ମାମୁନୁ କାଇଁ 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 କାଇଁ, ଝିଅ କାଇଁ, ମାମୁନୁ କାଇଁ ମ, ଦେଖି ଦେଖି ମୋ ଝିଅ କାଇଁ ମ, କାଇଁ ମୋ ଝିଅ କାଇଁ, ଦେଖେଇଦେଲୁ ଫ୍ରେଣ୍ଡ ମାନଙ୍କୁ, ଦେଖେଇଦେଲୁ ତ ମୁହଁ। କହ ଏଇଠି ମାମୁନ କହିଦେଲୁ। କହିବି ଝିଅ, ଜାଣିଛୁ ଆଜି ମୁଁ ଛାତକୁ ଯାଇଥିଲି ଯେ ସେଇଠି ନୁହଁ ଗୋଟେ ବଣିଟେ ଦେଖିଥିଲି ଲୋ।
ଏଇ ଛୋଟ ଛୁଆକୁ?
ଛୋଟ ବଣିଟେ ଦେଖିଥିଲି।
ତୁ ହାତ ବସିଲା?
ହାତରେ ବସିଲା, ଏମିତି ହାତ କରିଦେଲି ସେ କୁନିଟା। ମୁଁ କହିଲି ତୁ ଆସେ ମୋ ମାମୁନି ସାଙ୍ଗରେ ଖେଳିବୁ।
ଆସୁନି।
ସେ କହିଲା ନା, ମୁଁ ମୋ ମମି ପାଖକୁ ପଳେଇବି, ଏମିତି କହିଲା। ରୁଷିଗଲାଣି, କହିଲାଣି କିଛି ଖାଇବିନି।
କିଛି ଭଲ ନୁହଁ ମତେ।
ତୋତେ କିଛି ଭଲ ନୁହଁ?
ନା।
ଆଉ କ'ଣ ଭଲ?
ମତେ କିଛି ଭଲ ନାହିଁ।
ଆଉ କ'ଣ କରିବୁ କହୁନୁ?
ରୁଷିବି ଖାଲି।
ସେ ଖାଲି ରୁଷିବ, ଆଉ କିଛି କରିବନି।
ନାଇଁ।
ମୋ ଝିଅ ପାଇଁ ସବୁ ଆଣି ଦଉଛନ୍ତି। ମୋ ଫୁଲେଇ, ମୋ ଫୁଲେଇ।
ମୁଁ କିଛି।
ହଉ, ତୋ ପାଇଁ ସବୁ ଆସିବ।
ମୁଁ କିଛି ସବୁ ପାଠ ପଢୁଛୁ ସବୁ, ସେଥିପାଇଁ ରାଗିଛୁ ତୁ।
ମୁଁ ରାଗନ୍ତିନି କି? କହୁଛି ତୁ ମୁଁ ପାଟିରେ ପୁରେଇଦେଲି, ତୁ ସେଥିପାଇଁ ରାଗିଛୁ। ତୁ ଯଦି ସବୁ ପାଟିରେ ପୁରେଇବୁ ତୋ ପାଟି ତୋ ପେଟ କାଟିବ, ଜାଣିଛୁ ନା? ଇନଫେକ୍ସନ୍ ହବ, ପାଟି ଇନଫେକ୍ସନ୍ ହେଇକି ପେଟ କାଟିବ।
ଜେଜେର?
ହଁ, କିନ୍ତୁ ହସ୍ପିଟାଲ ଡକ୍ଟର ନେଇଯାଉଛନ୍ତି।
ପିତକୁ?
ହଁ, ତୁ ଆଉ ପାଟିରେ ପୁରେଇବୁନି?
ନା।
କହିଦେଲୁ, କହ ଫ୍ରେଣ୍ଡସ୍ ମାନେ କିଛି ପାଟିରେ ପୁରାନ୍ତିନି, କହିଦେଲୁ।
ସବୁ ଦୋଷ ଦଉଛନ୍ତି।
ଫ୍ରେଣ୍ଡସ୍ ମାନେ ଦୁଷ୍ଟ ହେଲେଣି କହିଲାଣି। କହ କିଛି ପାଟିରେ ପଶାନ୍ତିନି। ଆଉ ମୁଁ ଯାଉଛି ଏବେ ତା ପାଇଁ ଖାଇବାକୁ ଆଣିବି ରୁଟି।
କିଛି ଖାଇବିନି।
ତୁ ଖାଇବୁ। ମୁଁ ଯାଉଛି ରୁଟି ଭଜା ଆଣିବି, ସେ ଖାଇବ ରୁଟି ଭଜା, କ୍ଷୀର ଖାଇବ। ମୁଁ ନେଇକି ଆସେ, ତାପରେ କଥା ହେଉଛି। ପାଟିରେ ଏଇନୁ ବା ମାଡ଼ ଖାଇଥିଲୁ, ଦେଖୁନାହାନ୍ତି ସବୁବେଳେ ମାନେ ପାଟିରେ ଏବେ ସାଙ୍ଗେ ସାଙ୍ଗେ ମାଡ଼ ଖାଇବ, ଏବେ ସାଙ୍ଗେ ସାଙ୍ଗେ ପାଟିରେ ପୁରେ। ଦେଖେଇଦେଲୁ ସାପଟା।
ଡରିଗଲେ ରେ ସେମାନେ ସବୁ ଦେଖି ଦେଖି। ମୁଁ ଦେଖେଇଦେବି। ଏଇ ଦେଖନ୍ତୁ, ଏଇଟା ମୋ ଝିଅର ପ୍ଲାଷ୍ଟିକ୍ ସାପ। ଦେଖେଇଦେଲୁ। ଏବେ ତ ଝିଅ, ଏବେ ଝିଅ ଏଠି ଖାଇସାରିଲାଣି ଆଉ ମୁଁ ଏଲୁ ଖାଇବାକୁ ଆଣୁଛି। ଆଜି ଝିଅ କ'ଣ ଖାଇଛୁ କହ, ଝିଅ କହିବ କ'ଣ ଖାଇଛୁ।
ରୁଟି ଆଉ ଭଜା।
ହଁ। ଭଜା ଆଉ?
ଆଉ।
ଆଉ କ୍ଷୀର।
ଆଳୁ ଆଳୁ।
କ୍ଷୀର।
ଆଳୁ ଆଳୁ।
ରୁଟି, ପୋଟଳ ଆଳୁ ଭଜା ଆଉ କ୍ଷୀର।
ତାପରେ
ମୁଁ ଦେଖିଦେବି କହୁଛି, ତୁ ଦେଖେଇଦେ। ଏଇଠି ଡରିଗଲେ ସେମାନେ ସବୁ। ଡରିଗଲେ। ନାଇଁ ନାଇଁ।
ତାକୁ ପାଦେଲୁ।
ତୋ ହାତକୁ କାମୁଡ଼ି ଦଉଛି।
ସାଙ୍ଗମାନଙ୍କୁ କହିଦେ, ହାତକୁ କାମୁଡ଼ି ଦଉଛି।
ସାଙ୍ଗମାନଙ୍କୁ କହିଦେ କହୁଛି, ସାଙ୍ଗମାନଙ୍କୁ କହିଦେ। ସିଏ ସାପଟା ତା ନିଜ ହାତକୁ ସେମିତି ଇଏ କରିଦେଉଛି। କହୁଛି କହ, ସାଙ୍ଗମାନଙ୍କୁ କହିଦେ ମୋତେ କାମୁଡ଼ି ଦଉଛି। ନା, କିଛି ହେବନି।
ହଁ, ହଉଛି।
ହଁ।
ହବନି।
ସେ ତାର ବଡ଼ ବଡ଼ ଚାଲିଥିବ ରାତି ଅଧ ଯାଏଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଭଲ କରି କହ କହ।
ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ନିଶ୍ଚିନ୍ତ କରିବେ, ହଁ। Bye bye bye.